ପକେଇଛ ନା, କମ ବଡ କାମଟା କରି ପକେଇଛ ମାମୁଁ। ଦୁଶାସନ ତ ହାତ ଗୋଡଟା ଭାଙ୍ଗି ପାରିଲ ନାହିଁ, ଆଉ ମାତ୍ର କିଛି ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ କାମଟା କରି ପକେଇଛ ନା, କମ ବଡ କାମଟା କରି ପକେଇଛ ମାମୁଁ।
ଅଭି, ଅଭି, ସେ ଶକ୍ତି ମୋର ଅଛି କି ରେ ବାବା ଅଭି?
କଣ ହେଲା?
ଅଭି,
ସେ ଶକ୍ତି ତୁମର ନାହିଁ?
ଅଭି,
ହେଲେ ମାମୁଁ, ଯଦି ତୁମର ସେ ଶକ୍ତି ନାହିଁ, ତାହେଲେ ଯେତେବେଳେ ତୁମ ପିତା ମାତାଙ୍କୁ କଂସ ନେଇ ବନ୍ଦିଶାଳାରେ ରଖିଥିଲା, ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା?
ଅଭି, ଅଭି,
ମା, ଏମିତିରେ ମୋ ମା ଦ୍ରୌପଦୀ ତ ପର ଘର ଝିଅ ନା, ସେଥିପାଇଁ ମାମୁଁ ଦୁଶାସନକୁ ସେମିତିରେ ଯିବାକୁ ଦେଲେ ମା, ସେମିତି ମା।
ଅଭି, ଅଭି। ସୁଭଦ୍ରା, ଦେଖୁଛୁ ସୁଭଦ୍ରା, ତୁମ ଭାରି ଚଗଲା ହୋଇଗଲାଣି।
ମାମୁଁ,
ହଉ ହେଲା, ମୁଁ ତେବେ ଆସୁଛି ସୁଭଦ୍ରା, ମୁଁ ତେବେ ଆସୁଛି।
ମାତୁଳା ନାଗି କେଶ ମାତୁଳା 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 ନାଗି କେଶ ମାତୁଳା ମାତୁଳା। ବଡ଼ କପଟିଆ ବଡ଼ ଜଗଦିଆ, ବଡ଼ କପଟିଆ ବଡ଼ ଜଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳା। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଇ ମହାବଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଇ ମହାବଳ। ଥିଲା ହସ୍ତ ଚକ୍ର କରିଦେଲ ବକ, ଥିଲା ହସ୍ତ ଚକ୍ର କରିଦେଲ ବକ, କାଟିଲ ଦୁଶାସନର ବାଳ ମାତୁଳା। ପର ଘର ଭଙ୍ଗା ବପୁଳା ଗଙ୍ଗା, ଗଙ୍ଗା ବାହୁଥିଲା ଯମୁନା କୂଳ। ଦୁଶାସନ ସେ ଗର୍ବ କରୁଥିଲା, ଦୁଶାସନ ସେ ଗର୍ବ କରୁଥିଲା, ଆଟେ ନ ଭାଙ୍ଗିଲ ଦୁଶାର ବଳ ମାତୁଳା।
କଣ ମା ମା ମା? ଆରେ ମାମୁଁକୁ କଣ ସେମିତି କୁହନ୍ତି?
ଆଚ୍ଛା ମା, ମାମୁଁକୁ କେମିତି କୁହନ୍ତି ମା?
ହଁ, କେମିତି କୁହନ୍ତି କହିଦେ ଦେଖି।
ସତରେ କହିବି ତ?
ସତରେ କହ।
ମା, ଏ ସାରା ଜଗତ ମଧ୍ୟରେ ଯେତିକ ମାମୁଁ ନା, ଏ ମାମୁଁ ସବୁଠାରୁ ପରା ଅଲଗା ମା।
ଅଲଗା ମା, ଦିନକୁ ଦିନ ତୋର ଦୁଷ୍ଟାମିଟା ନା ବଢିବାରେ ଲାଗିଛି। ଆରେ ଯା କହୁଛି, ମାମୁଁଙ୍କ ଚରଣ ଧରି ପ୍ରଣାମ କରିବୁ ଯା।
ତେବେ ହେଉ ମା, ତୁମ କଥା ମାନି ମାମୁଁଙ୍କୁ ମୁଁ ପ୍ରଣାମ କରୁଛି ମା। ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ।
ଅଭି, ଅଭି,
ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ। ଖାଲି ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ଅଭି, ଅଭି, ମୁଁ କାହାରି ଉପରେ ରାଗେ ନାହିଁ ଅଭି, ମୁଁ କାହାରି ଉପରେ ରାଗେ ନାହିଁ।
ହଁ। ଆହା, ତେବେ ଗେଲୁ ମାମୁଁ, ମୋ ଉପରେ ରାଗିଲେ ରାଗ ପଛି, ମୋର କିଛି କହିବାର ନାହିଁ ମାମୁଁ।
ଅଭି,
ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ। ମାମୁଁ, ଏ ସାରା ଜଗତ ଆଗରେ, ଏ ସାରା ବିଶ୍ୱ ସଂସାର ଆଗରେ ତୁମେ ଜମାରୁ ଭଲ ଲୋକ ନୁହଁ ମାମୁଁ, ତୁମେ ଜମାରୁ ଭଲ ଲୋକ ନୁହଁ, ନୁହଁ, କଦାପି ନୁହଁ।
ଅଭି, ଅଭି। ସୁଭଦ୍ରା, ଦେଖୁଛୁ ସୁଭଦ୍ରା, ତୋ ପୁଅକୁ ଦେଖୁଛୁ?
ଦେଖୁଛି ଆଉ ତୁମକୁ ମଧ୍ୟ ଦେଖୁଛି। ହେଲେ ଭାଇ, କାହିଁକି ଆସିଥିଲ ସେ କଥା ତ କିଛି କହିଲ ନାହିଁ।
ଆସିଥିଲି କନ୍ୟାପାତ୍ରୀ ଖୋଜିବା ପାଇଁ।
କଣ ହେଲା?
ସୁଭଦ୍ରା,
ଦ୍ୱାରିକାର ଅଷ୍ଟ ପାଟବଂଶୀ ଥାଉ ଥାଉ କୋଉଥିରେ ଆପଣଙ୍କର ଅଭାବ ପଡିଗଲା ଯେ ପୁଣି ଆପଣ ପାତ୍ରୀ ଖୋଜିବାରେ ଲାଗି ପଡ଼ିଲ?
ସୁଭଦ୍ରା, ମୋ ପାଇଁ ନୁହଁ ସୁଭଦ୍ରା।
ଆଉ କାହା ପାଇଁ?
ତୋ ପୁଅ ଅଭି ପାଇଁ। ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ଚାହିଁଛି ଯେ ଭାଇ, ଚାହିଁଛି ତୁମର ସେଇ କପଟି ଦୁଇ ନେତ୍ରକୁ।
ସୁଭଦ୍ରା,
କୌଣସି କାର୍ଯ୍ୟରେ ଲାଭ ନଥିଲେ ଆପଣ କୌଣସିଥିରେ ହାତ ମାରନ୍ତି ନାହିଁ।
ସୁଭଦ୍ରା,
ହେଲେ ଭାଇ, ହଠାତ୍ ମୋ ଅଭି କଥା ଆଜି କେମିତି ମନେ ପଡିଗଲା ଭାଇ? ହଉ ଭାଇ, ଏତେ ଦିନ ପରେ ଆସିଛ, ଚାଲ ଚାଲ ଭାଇ, ପୁରର ଭିତରକୁ ଯିବା।
ଚାଲ ସୁଭଦ୍ରା।
ଆସ।
ଯା ସୁଭଦ୍ରା ଯା, ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ଏ ପାଣ୍ଡବ ମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ତାପରେ ଆରମ୍ଭ ହୋଇବ ମହାଭାରତ ସମର। ହଁ, ମହାଭାରତ ସମର।